ଦେଶର ସର୍ବବୃହତ ଡ୍ରୋନ୍ ଫେଷ୍ଟିଭାଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀର ଟିଭି ଅଭିନେତ୍ରୀ ହତ୍ୟାକାରୀ ଦୁଇ ଆତଙ୍କବାଦୀ ନିହତ, ତଲାସୀ ଅଭିଯାନ ଜାରି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ କ୍ଲିନଚିଟ୍। ହାଇକୋର୍ଟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା, ସୋସିଆଲ ମିଡିଆରେ ମନ୍ତବ୍ୟ ନ ଦେବାକୁ ଉଭୟଙ୍କୁ ତାଗିଦ। 24 ଘଣ୍ଟାରେ କାଳବୈଶାଖୀ ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କଟକ ଜଗତପୁରରେ ନକଲି ମୃଦୁପାନୀୟ ଫ୍ୟାକ୍ଟ୍ରି ଠାବ, ନିମ୍ନମାନର ପାଣିରେ ବ୍ୟବହାର କରାଯାଉଥିବା ଅଭିଯୋଗ। ନକଲି ବିଇଡି ପ୍ରମାଣପତ୍ର, ପ୍ରଧାନଶିକ୍ଷକ ନିଲମ୍ବିତ। ପାକିସ୍ତାନର ପେଟ୍ରୋଲ ଲିଟର ପିଛା 30 ଟଙ୍କା ବୃଦ୍ଧି, ନୂଆ ଦର 179ରୁ ଅଧିକ। ସୁକନ୍ୟା ସମୃଦ୍ଧି ଯୋଜନାରେ ପୋଷ୍ଟ ଅଫିସରେ ଜମା କରିଥିଲେ ଟଙ୍କା, କିନ୍ତୁ ଖାତାରୁ ଜମା ଟଙ୍କା ଗାଏବ, ମୁଣ୍ଡରେ ହାତ ଦେଲେ ଜମାକାରୀ। ଆନ୍ଧ୍ରପ୍ରଦେଶରୁ ଘରକୁ ଫେରୁଥିଲା ବେଳେ ଟ୍ରେନରୁ ପଡ଼ି ଯୁବକଙ୍କ ମୃତ୍ୟୁ। ଅବିକଳ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଦେଖାଯାଉଛନ୍ତି ଝାଡ଼ଖଣ୍ଡର ଏହି ବ୍ୟକ୍ତି, କରୁଛନ୍ତି ପଞ୍ଚାୟତ ନିର୍ବାଚନର ଡ୍ୟୁଟି।